ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ମୁଁ ପ୍ରକୃତରେ ଖୁସି ଯେ ଆଜି ଆପଣମାନେ ମୋ ସହିତ ଯୋଗଦାନ କରିଛନ୍ତି। ପ୍ରକୃତ ସ୍ୱାଧୀନତା ହେଉଛି ଆତ୍ମସଂଯମ। ଏହା ହୁଏତ ଅଳ୍ପ ଭିନ୍ନ ହୋଇପାରେ, କିନ୍ତୁ ମୁଁ ବାସ୍ତବରେ ବିଶ୍ୱାସ କରେ ଯେ ପ୍ରକୃତ ସ୍ୱାଧୀନତା ଆପଣଙ୍କୁ ହଁକୁ ହଁ କହିବାରେ ଏବଂ ନାଁକୁ ନା କହିବାରେ ଶକ୍ତି ଯୋଗାଇଥାଏ। ସେଣ୍ଟ ଲୁଇର ମହିଳା ସମ୍ମିଳନୀ 2005 ଶିକ୍ଷାର ବକ୍ତୃତା ନିମନ୍ତେ ଆପଣମାନେ ଦୟାକରି ଆମ ସହିତ ରୁହନ୍ତୁ। ଠିକ୍ ଅଛି, ସ୍ୱାଧୀନତା। ଆପଣମାନେ ଜାଣନ୍ତି, ଆଜି ମୋର ବକ୍ତୃତାର ଶୀର୍ଷକ ହେଉଛି ସ୍ୱାଧୀନତା ମୂଲ୍ୟବିହୀନ ନୁହେଁ। ଆମେ ଚିନ୍ତା କରୁ, ଯଦି ଅନେକ କିଛି ମୂଲ୍ୟବିହୀନ ହେବା ଉଚିତ, ତେବେ ସ୍ୱାଧୀନତା ମୂଲ୍ୟବିହୀନ ହେବା ଉଚିତ। କିନ୍ତୁ ସ୍ୱାଧୀନତା ପ୍ରକୃତରେ ମୂଲ୍ୟବିହୀନ ନୁହେଁ। ଆମେ ସ୍ୱାଧୀନତାର ମନୋନୟନ କରିବାକୁ ସର୍ବଦା ସ୍ୱତନ୍ତ୍ର। ମୁଁ ଆଜି ଆପଣମାନଙ୍କୁ ଅନେକ କିଛି ମନୋନୟନ କରିବାର ସାମର୍ଥ୍ୟ ବିଷୟରେ କହିବାକୁ ଚାହେଁ ଏବଂ ଆପଣ କେବେ ହେଁ ଠିକ୍ ସ୍ୱାଧୀନତାର ଅନୁଭୂତି ପାଇବେ ନାହିଁ, କାରଣ ଏହା ଆପଣ ପାଇବାକୁ ପସନ୍ଦ କରିବେ କିମ୍ବା ଆପଣ ପାଇଥାନ୍ତେ କି ବୋଲି ଇଚ୍ଛା କରିବେ, କିମ୍ବା ଆପଣ ଚିନ୍ତା କରନ୍ତି ଯେ ଏହା ପାଇଅଛି, କିନ୍ତୁ ଆପଣ ପାଇବାକୁ ମନୋନୟନ କରି ଚାଲିଛନ୍ତି। ସ୍ୱାଧୀନତା ଆପଣଙ୍କ ଭାବ ପ୍ରବଣତାର ଆୟତ ମଧ୍ୟରେ ଅଛି। ସ୍ୱାଧୀନତା ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ଏବଂ ତାହା ମନୋନୟନ କରିବା ଆୟୋଜନ କରାଇବ ଈଶ୍ୱରଙ୍କ ସହିତ। ସ୍ୱାଧୀନତା କୌଣସି ମନ୍ଦ ଅଭ୍ୟାସ ଦ୍ୱାରା ଆବଦ୍ଧ ନୁହେଁ। ସ୍ୱାଧୀନତା ଆତ୍ମସଂଯମ ଅଟେ। ମୁଁ ଚାହେଁ ଯେ ଏଠାରେ ଗୋଟେ ମିନିଟ୍ ରହି ଆପଣ ସେହି ବିଷୟ ନେଇ ଚିନ୍ତା କରନ୍ତୁ, କାରଣ ମୁଁ ଭାବେ ନାହିଁ ଯେ ଆମେ କେବେ ସେହି ପ୍ରକାର ଚିନ୍ତା କରିବା। ଆମେ ଭାବିଥାଉ ଶୃଙ୍ଖଳା, ଆତ୍ମସଂଯମ। କିନ୍ତୁ ଦେଖନ୍ତୁ, ଈଶ୍ୱର ଆମ୍ଭମାନଙ୍କୁ ଆତ୍ମସଂଯମ ଦେଇଅଛନ୍ତି, ତେଣୁ ଆମେ ତାହା କରିବା ଯାହା ଆମେ ଜାଣୁ କରିବା ଉଚିତ, ଆବଶ୍ୟକତା ଭାବରେ ନୁହେଁ ଯାହା ଆମେ ଅନୁଭବ କରିଥାଉ ସେହିପରି କରିବାକୁ। ଏବଂ ଆତ୍ମସଂଯମ ଅର୍ଥ ଆତ୍ମସଂଯମ। ଏହାର ଅର୍ଥ ନୁହେଁ ଯେ ଯେ କେହି ଜଣେ ଆସି ମୋ ପାଇଁ ତାହା କରିଦିଏ। ଏହା ଆତ୍ମସଂଯମ। ଏହା ଐଶ୍ୱରିକ ସଂଯମ ନୁହେଁ, ଅନ୍ୟ ଲୋକଙ୍କ ସଂଯମ, ଦୂତମାନଙ୍କ ସଂଯମ। ଏହା ଆତ୍ମସଂଯମ। ମୁଁ ଏଠାରେ ଗୋଟିଏ ସଂଜ୍ଞାର ତାଲିକା ପାଇଛି ସ୍ୱାଧୀନତା ବିଷୟରେ, ଯାହାକି ସେମାନଙ୍କ ପରି ବହୁ ସାମଞ୍ଜସ୍ୟ। ମୁଁ ଆପଣଙ୍କୁ ସେମାନଙ୍କ ସମସ୍ତ ବିବରଣୀ ଦେବାକୁ ଯାଉନାହିଁ, କିନ୍ତୁ କେବଳ ଏଠାରେ ସାରାଂଶ ଭାବରେ ଏହା ଜଣାଯାଏ ଯେ ୱେବଷ୍ଟର ଡିକ୍ସନାରୀରେ ସ୍ୱାଧୀନ ଅର୍ଥ ବନ୍ଦିତ୍ୱ କିମ୍ବା ଦାସତ୍ୱ, ଉଦ୍ଧାର ନୁହେଁ, ଅନ୍ୟର ଇଚ୍ଛାର ଆୟତ୍ତାଧୀନ ମଧ୍ୟରେ ନୁହେଁ, ପ୍ରଭାବିତ କିମ୍ବା ଆପଣଙ୍କ ସୀମିତ ପରିବେଶ ଦ୍ୱାରା ନୁହେଁ, ମୁଁ ତାହା ହିଁ ଚାହେଁ। ଏହା ଆବଶ୍ୟକତା ଠାରୁ ସ୍ୱାଧୀନ। ତାହା ଏକ ବାସ୍ତବ ସ୍ୱାଧୀନତା, ଯେତେବେଳେ ଆପଣ ଚାହାନ୍ତି ନାହିଁ ଯେ ସବୁ ସମୟରେ କେବଳ ଆହୁରି କିଛି ଏବଂ ଆହୁରି କିଛି ଏବଂ କିଛି ଯାଏ ଆସେ ନାହିଁ। ଆପଣଙ୍କ ପାଖରେ ଯାହା ବି ଥାଉ, ଆପଣ ଚାହାନ୍ତି ଆହୁରି କିଛି, ତାହା ହେଉଛି ବନ୍ଦିତ୍ୱ। ୱେବଷ୍ଟର ଡିକ୍ସନାରୀ କହେ ଯେ ପ୍ରକୃତ ସ୍ୱାଧୀନତା ହେଉଛି ଈର୍ଷାରୁ ମୁକ୍ତ ରହିବା। ମୁଁ ଚିନ୍ତା କଲି ତାହା ଏକ ପ୍ରକାର ଅତୁଳନୀୟ, କାରଣ ସବୁକିଛିରୁ ଆପଣ ମୁକ୍ତ ହୋଇପାରିବେ। ୱେବଷ୍ଟର ସେଠାରେ ଦର୍ଶାଏ ଈର୍ଷାରୁ ମୁକ୍ତି। ଏହା ବାସ୍ତବରେ ହୁଏ, ଆମକୁ ସଂକୁଚିତ କରାଏ, ଯେତେବେଳେ ଅନ୍ୟ ଲୋକଙ୍କ ପାଖରେ ଯାହା ଅଛି ତହିଁ ନିମନ୍ତେ ଆମେ କେବେ ବି ଖୁସି ହୋଇପାରିବା ନାହିଁ। ଏହା ଏକ ସ୍ୱାଧୀନତା କୌଣସି ବ୍ୟକ୍ତି ପାଖରେ ଥିବା ଅନ୍ୱେଷଣ କରିବାର ସକ୍ଷମ। ଯଦି ଆପଣ କିଛିଟା ଚାହାନ୍ତି ଏବଂ ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ କୁହନ୍ତି, ମୁଁ ଆପଣା ଜୀବନରେ ଈଶ୍ୱରଙ୍କୁ ଏତେ ବିଶ୍ୱାସ କଲି, ସେଥି ନିମନ୍ତେ ମୁଁ ଆପଣଙ୍କଠାରେ ଖୁସି। ଏହା କିଞ୍ଚିତ ଅଟେ। ସବୁବେଳେ ଆପଣ ଚାହାନ୍ତି ନାହିଁ ପାଇବାକୁ, କିନ୍ତୁ ଚାହାନ୍ତି ଯାହା ଅନ୍ୟମାନଙ୍କ ପାଖରେ ଅଛି ଏବଂ ପାଗଳ ହୋଇଯାଆନ୍ତି, କାରଣ ସେମାନଙ୍କ ପାଖରେ ଯାହା ଅଛି ତାହା ଆପଣଙ୍କ ପାଖରେ ନାହିଁ। ତାହା ସ୍ୱାଧୀନତା ନୁହେଁ, ତାହା ବନ୍ଦିତ୍ୱ ଅଟେ। ଯାହା ଆପଣଙ୍କର ଅଛି ତହିଁରେ ଅସନ୍ତୋଷ ଭାବେ ଜୀବନ ବ୍ୟତୀତ କରିବା, ଯାହା ବନ୍ଦିତ୍ୱ। ପାପରୁ ମୁକ୍ତି କେବଳ ଜୀବନଠାରୁ ମୁକ୍ତିର ଏକ ପ୍ରତୀକ, ଚିନ୍ତିତ ଏବଂ ଭୟଗ୍ରସ୍ତ ଏକ ଆନୁମାନିକ ଜୀବନ। ନିଜକୁ ମୁକ୍ତ କରିବା ଏବଂ ଯଥାସାଧ୍ୟ ଆପଣଙ୍କୁ ମୁକ୍ତ ରଖିବା, ଖୋଲାଖୋଲି ଭାବରେ ଲୋକମାନଙ୍କ ସମ୍ମୁଖୀନ ହେବା ଯେତେବେଳେ ଆପଣ ଆବଶ୍ୟକ କରନ୍ତି ଲୋକମାନଙ୍କ ସମ୍ମୁଖୀନ ହେବା ପାଇଁ।
ଆପଣଠାରୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖିବା ପରିବର୍ତ୍ତେ ଏବଂ ଆପଣ ହୃଦୟ ମଧ୍ୟରୁ କିଛି ହିଁ କରିବା ନାହିଁ ଏବଂ ସବୁବେଳେ ଆପଣ ଇଚ୍ଛା କରିଥାନ୍ତି ଯେ କହିବା ପାଇଁ ଆପଣଙ୍କଠାରେ ଉଦ୍ବେଗ ଥିଲା, ଏହା କରିବାକୁ ଭୟ କରିଛନ୍ତି, ଲୋକମାନେ କ'ଣ ଚାହାନ୍ତି ତହିଁର ଯତ୍ନଶୀଳ ହେବାଠାରୁ ମୁକ୍ତ ହେବାକୁ ଚେଷ୍ଟା କଲେ, କିନ୍ତୁ ପତିତ ହେଲେ। ସୀମିତ ହେବାକୁ ମୁକ୍ତ। ମୁଁ ଉତ୍ସାହିତ ଯେ ଆପଣଙ୍କ ସହିତ କିଛି ବିଷୟ ବାଣ୍ଟିବାକୁ। ଆପଣ ସୀମିତ ହେବା ପାଇଁ ମୁକ୍ତ ଅଟନ୍ତି। ଆପଣ ସାମର୍ଥ୍ୟ ନୁହନ୍ତି ଯେ ସବୁକିଛି ସବୁ ସମୟରେ ଯାହା ପ୍ରତ୍ୟେକ ଚାହିଁଥାନ୍ତି ଏବଂ ଆପଣ କହିନଥିବା ଭଳି ଅନୁଭବ କେବେ ହିଁ କରିନାହାନ୍ତି, ତାହା ଲଜ୍ଜାରୁ ମୁକ୍ତ ହେବା, ଦୋଷ ଏବଂ ପତନରୁ ମୁକ୍ତ ହେବା। ପ୍ରଥମ କରିନ୍ଥୀୟ 6 ପର୍ବ 12 ପଦ। ଏହା ବାସ୍ତବରେ ଗୋଟିଏ ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ। ପାଉଲ କହିଲେ, ସବୁକିଛି ଅନୁମୋଦିତ, ସ୍ୱୀକାରଯୋଗ୍ୟ ଏବଂ ବିଧିମତ ମୋ ପାଇଁ, କିନ୍ତୁ କୌଣସି ବିଷୟ ଲାଭଜନକ ନୁହେଁ ମୋ ପାଇଁ, ବିଧିସଙ୍ଗତ, କିନ୍ତୁ ମୁଁ କୌଣସିଥିର ବଶବର୍ତ୍ତୀ ହେବି ନାହିଁ କି ଏହାର ଶକ୍ତିର ଅଧୀନରେ ଆସିବି ନାହିଁ। ମୋତେ ଆପଣଙ୍କୁ ଗୋଟିଏ ପ୍ରକୃତ ଉଦାହରଣ ଦେବାକୁ ଦିଅନ୍ତୁ, ଯେପରି ଆପଣ ବୁଝିପାରିବେ। ଉଦାହରଣ ସ୍ୱରୂପ ପାଉଲ କହିଥାନ୍ତେ, ମୁଁ ସ୍ୱାଧୀନତା ପାଇଁ 3ଟି ଗରମ ସ୍ୟାଣ୍ଡୱିଚ୍ ସବୁଦିନ ଖାଇବାକୁ ଏବଂ 4ଟି କ୍ୟାଣ୍ଡି ବାର୍ ଯଦି ମୁଁ ଚାହେଁ, ତାହା ମୋତେ ରଖିବ ନାହିଁ ସ୍ୱର୍ଗର ବାହାରେ। କିନ୍ତୁ ଏହା ଗୋଟିଏ ବୁଦ୍ଧିମାନର କାର୍ଯ୍ୟ ହେବ ନାହିଁ। ତେଣୁ ସେ କହିଲେ, ଯଦି ବା ମୁଁ ତାହା କରିପାରେ, ତଥାପି ମୁଁ ସ୍ୱର୍ଗକୁ ଯାଇପାରିବି। ମୁଁ ସ୍ୱାଧୀନ ତାହା କରିବାକୁ, କିନ୍ତୁ ମୁଁ ପସନ୍ଦ କରିବି ତାହା ନ କରିବାକୁ, କାରଣ ମୁଁ ଜାଣେ ଏହା ସର୍ବୋତ୍ତମ ବିଷୟ ହେବ ନାହିଁ। ଏହା ସେହି ଯେଉଁଠି ଆମର ସ୍ୱାଧୀନ ମତ ବିଷୟ ଆସେ ଏବଂ ଏହା ଅନ୍ୟାନ୍ୟ ବିଷୟ ମଧ୍ୟରୁ ଗୋଟିଏ ମୁଖ୍ୟ ବିଷୟ ଯାହା ଆପଣା ପ୍ରତି ଘଟିତ ହୁଏ ସେହି ପ୍ରକାର ଶ୍ରେଣୀରେ ଖାପ ଖାଏ ଯେଉଁ ପ୍ରତିମୂର୍ତ୍ତିରେ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି। ଆମେ ସ୍ୱାଧୀନ ମନୋନୀତ କରିବାକୁ ମୁଁ ତୁମ ସମ୍ମୁଖରେ ରଖୁଅଛି। ଜୀବନ ଓ ମରଣ ମନୋନୀତ କର। ଈଶ୍ୱର ଚାହାନ୍ତି ନାହିଁ ବାଧ୍ୟତା ଭାବେ ତାହାଙ୍କୁ ପ୍ରେମ କରିବାକୁ। ତାହା ହେଉଛି ସ୍ୱାଧୀନତା, ସ୍ୱାଧୀନତା ନିଜ ଇଚ୍ଛାରୁ ମନୋନୀତ କରିବା। ଏବଂ ଏଠାରେ କେତେକାଂଶ ସମସ୍ୟା ଅନେକ ଲୋକଙ୍କଠାରେ ଅଛି। ଆମେ ମନ୍ଦକୁ ପସନ୍ଦ କରିଥାଉ, କିନ୍ତୁ ପରେ ଇଚ୍ଛା କରିନଥାଉ ଆମ ପସନ୍ଦର ଦାୟିତ୍ୱ ବହନ କରିବାକୁ। ଆମେ ମନ୍ଦ ବିଷୟ ମନୋନୀତ କରୁ, ତାପରେ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରିଥାଉ, କାରଣ ବିଷୟ ଠିକ୍ ଭାବରେ କାର୍ଯ୍ୟ କରି ନଥାଏ ଆମ ଜୀବନରେ। ମୁଁ ଆପଣଙ୍କୁ କିଛି କହିପାରେ କି? କିଛି ଯାଏ ଆସେ ନାହିଁ କେଉଁ ପ୍ରକାର ଚିନ୍ତାଧାରା ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ଗତି କରୁଛି। କିଛି ଯାଏ ଆସେ ନାହିଁ କେତେ ଦୂର ଏହା ଆପଣଙ୍କ ଜୀବନ ମଧ୍ୟରେ ରହିଥିବ। ଯଦି ଆପଣ ଚାହିଁବେ, ଏହାଠାରୁ ଆଜି ଦିନରୁ ଆଗେଇ ଆସିବା ଆରମ୍ଭ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ସହିତ ଆପଣ ଚାଲିବେ ସେହି ପରିସ୍ଥିତିରେ ଦିନ ପରେ ଦିନ, ଦିନ ପରେ ଦିନ, ଗୋଟିଏ ନିଷ୍ପତ୍ତି, ଅନ୍ୟ ଏକ ନିଷ୍ପତ୍ତି, ଅନ୍ୟ ଏକ ନିଷ୍ପତ୍ତି, ଅନ୍ୟ ଏକ ନିଷ୍ପତ୍ତି, ଏବଂ ଅତି ଶୀଘ୍ର ଆପଣ ସ୍ଥିର ହେବେ ଏବଂ ଆଉ ବନ୍ଧନ ମଧ୍ୟ ରହିବେ ନାହିଁ। ଆପଣ ମୁକ୍ତ ହୋଇପାରିବେ। କିନ୍ତୁ ଏହା କଦାପି ହୁଏ ନାହିଁ, କାରଣ ଆପଣ ଗୋଟିଏ ସଭାକୁ ଆସିଛନ୍ତି ଆଉ ଆପଣ କେତେ ଗୁଡ଼ିଏ ଟେପ୍ କିଣି ନିଅନ୍ତି ଏବଂ ତାହାକୁ ଥାକରେ ରଖିଦିଅନ୍ତି ଏବଂ ତାହା ଶୁଣନ୍ତି ନାହିଁ। ଯେପରି ସବୁ ରବିବାର ମଣ୍ଡଳୀକୁ ଯାଆନ୍ତି, ଏହା କରନ୍ତି ଯାହାକି ଆପଣ କରିବାକୁ କେବେ ଇଚ୍ଛା କରନ୍ତି ନାହିଁ। ଯଦି ଆମେ ବାସ୍ତବରେ ସ୍ୱାଧୀନ, ବାସ୍ତବରେ ସ୍ୱାଧୀନତା ହେଲେ ଆମେ ସ୍ୱାଧୀନ କିଛି ବିଷୟ କରିବାକୁ ଏବଂ କିଛି ବିଷୟଠାରୁ ସ୍ୱାଧୀନ। ଅନ୍ୟ ଶବ୍ଦରେ ପାଉଲ କହିଲେ, ସେ ଏହା କହିନାହାନ୍ତି, କିନ୍ତୁ ଏହା ଆମର ଉଦାହରଣ। ମୁଁ ସ୍ୱାଧୀନ 3ଟି ଗରମ ସ୍ୟାଣ୍ଡୱିଚ୍ ପ୍ରତ୍ୟେକ ଦିନ ଖାଇବାକୁ, ମୁଁ ସ୍ୱର୍ଗକୁ ଯିବି। କିନ୍ତୁ ମୁଁ ସ୍ୱାଧୀନ ନୁହେଁ ଯାହା ପାଇବାକୁ। ଦେଖନ୍ତୁ, ମୁଁ ସ୍ୱାଧୀନ ଯଦି ମୁଁ ଦେଖେ ଖଣ୍ଡେ ପିଠାକୁ ଏବଂ ମୁଁ କହେ ମୁଁ ଏହାକୁ ଖାଇବି ନା ନାହିଁ। ପିଠାଟି ମୋର ପ୍ରଭୁ ନୁହେଁ ଏବଂ ଏହା ମୋତେ ବାଧ୍ୟ କରି କହେ ନାହିଁ ଯେ ମୋତେ ତୁମକୁ ଖାଇବାକୁ ପଡ଼ିବ। ମୋତେ କୁହନ୍ତୁ ନାହିଁ ଯେ ଆପଣ କେବେ ହିଁ ପ୍ରତାରିତ ହୋଇନାହାନ୍ତି। ଆମେନ୍। ଆପଣଙ୍କୁ ବୁଝିବାକୁ ପଡ଼ିବ ଶରୀରର ପ୍ରକୃତିକୁ। ମୁଁ ଏଇ ଓଜନିଆ ୱାଚର ଫଜବାର ଖାଏ। ମୁଁ ତାହା ପସନ୍ଦ କରେ। ସେସବୁ ଏତେ ଚର୍ବିମୟ ନୁହେଁ, ଅଳ୍ପ ମାତ୍ରାର ଉଷ୍ମକ ଏବଂ ସ୍ୱାଦଯୁକ୍ତ। ତାହା ମୋର ଆଚରଣ। ମୁଁ ପ୍ରାୟ ଗୋଟିଏ ଖାଇବି ପ୍ରତି ସନ୍ଧ୍ୟାରେ ଯେତେବେଳେ ମୁଁ ଟିଭି ଦେଖେ। ଅନ୍ୟ ରାତିରେ ମୁଁ ଏହି ଉଜ୍ଜ୍ୱଳ କଳ୍ପନା ପାଇଲି। ମୁଁ ଏହା ପାଇଲି ଜିନିଷ ହର୍ସିର ଚକୋଲେଟ୍ ଏବଂ ମୋର ଫଜବାର ଥିଲା ଏବଂ ମୁଁ ଚକୋଲେଟ୍କୁ ଅଳ୍ପ ଚୋବାଇବି ଫଜବାର ସାଥିରେ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗୋଟିଏ ନୂଆ ସ୍ତରରେ ବଢ଼ିଯିବା। ଏହା ଏକ ହାଲୁକା ହର୍ସି ପାନୀୟ ସେହି ବିଷୟର ଅବସ୍ଥାରେ। ତାହା ଅତି ଉତ୍ତମ ଥିଲା। ହେ ମନୁଷ୍ୟ, ତାହା ଉତ୍ତମ ଥିଲା। ମୁଁ ମୋର ଓଠରେ ଚାଟିଲି। ମୋ ଶରୀର କହିଲା, ମୁଁ ଚାଟିଲି। ମୋ ଶରୀର କହିଲା, ମୁଁ ଆସନ୍ତାକାଲି ରାତିରେ ଏହା ନେବି। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ଶରୀରର ଶବ୍ଦ ନାହିଁ, କାରଣ ଏହା ହୁଏ। ଆପଣ ଜାଣନ୍ତି ଠିକ୍ ସେଠାରେ ମୁଁ କ'ଣ କହିଲି? ମୁଁ ରଖିବା ଆରମ୍ଭ କରିବି ନାହିଁ ଏହା ରସାକ ଚକୋଲେଟକୁ ଫଜବା ରୂପରେ ପ୍ରତି ରାତିରେ। ନା, ମୁଁ କରିବି ନାହିଁ। ମୁଁ କରିପାରେ ପ୍ରତି 2 ସପ୍ତାହରେ ଥରେ। ତାହା ସବୁ ବିଷୟର ମଧ୍ୟସ୍ଥତା। ଏହା ନୁହେଁ ଯେ ମୁଁ ତାହା କରିପାରେ ନାହିଁ। ମୁଁ ଏହା କରିବାକୁ ସ୍ୱାଧୀନ ଅଟେ, କିନ୍ତୁ ଏହା ଜମା ହୋଇ ରହିବ ଯଦି ମୁଁ ଏହା ସବୁବେଳେ କରିବାକୁ ଆରମ୍ଭ କରିଦେବି। କିଛି ଯାଏ ଆସେ ନାହିଁ ଆପଣ କ'ଣ ଆପଣା ଶରୀରକୁ ଦେଇପାରନ୍ତି, ଏହା ଯଥେଷ୍ଟ ହେବା ପାଇଁ ଦେବ ନାହିଁ। ଶରୀରର ମାତ୍ର ଗୋଟିଏ ଶବ୍ଦ, ଆହୁରି, ଆହୁରି, ଆହୁରି। ଆପଣ ଋଣରେ ଥାଇପାରନ୍ତି। ଆପଣ ବହୁତ ଋଣଗ୍ରସ୍ତ ହୋଇଥାଇପାରନ୍ତି, ଯାହା ଆପଣଙ୍କୁ ଦୁର୍ଦ୍ଦଶାଗ୍ରସ୍ତ। ତାହା କଦାପି ଆପଣଙ୍କୁ ସ୍ୱର୍ଗ ଯିବା ପାଇଁ ଅଟକାଇ ପାରିବ ନାହିଁ, କିନ୍ତୁ ତଥାପି ଏହା ଆପଣଙ୍କ ସ୍ୱାଧୀନତା ହେବ। ଆପଣ ସ୍ୱାଧୀନ ଆଜି ବଜାରକୁ ଯିବା ପାଇଁ, କିନ୍ତୁ ଆପଣ ଯଥେଷ୍ଟ ଚାଲାକ ହେବା ଉଚିତ କିଛି ଜିନିଷ କିଣିବାରେ ଯାହାର ମୂଲ୍ୟ ଆପଣ ଦେଇପାରିବେ ନାହିଁ। ଆପଣ ଚିନ୍ତା କରନ୍ତି, ଆମେ ଗିର୍ଜାର ନିରର୍ଥକ ବିଷୟ ନେଇ କଥା ହେବା ଉଚିତ ନୁହେଁ। ହଁ, ଆମେ କଦାପି, ଆମେ ଯଦି ପଢ଼ିବା ପ୍ରଥମ କରିନ୍ଥୀୟ 6 ପର୍ବ 13 ପଦ, ପାଉଲ କହିଛନ୍ତି 12 ପଦରେ, ମୁଁ ଯେ କୌଣସି ବିଷୟ କରିବାକୁ ସ୍ୱାଧୀନ, କିନ୍ତୁ ମୁଁ କୌଣସି ବିଷୟ କରିବି ନାହିଁ, କାରଣ ମୁଁ ଯାହା କରିବାକୁ ଯାଉଛି ତାହା ମୋ ପାଇଁ ଉତ୍ତମ। ଏବଂ ତାପରେ 13 ପଦରେ ଦୁଇଟି କଥା, ଖାଦ୍ୟ ଏବଂ ଶାରୀରିକ ସମ୍ପର୍କ। ଓ, ମୁଁ କେବଳ ଏହି ସ୍ୱାଧୀନତା ସଭାକୁ ଯାଉଥିବି ଏବଂ ସ୍ୱାଧୀନ ହୋଇ ଆସୁଥିବି। ମୁଁ ଏହି ବିଷୟକୁ ଭଲ ପାଏ। ମୁଁ ଅନୁଭବ କଲି କ୍ୟାଥରିନ୍ କୁଲମେନ୍ ଭଳି। ହାଲେଲୁୟା। ଆପଣ କେବଳ ସ୍ୱାଧୀନତାର ଅନୁଭୂତି ମଧ୍ୟକୁ ଯାଉନାହାନ୍ତି, କାରଣ ଆପଣ ସ୍ୱାଧୀନତାର ସଭାରେ ବସିଛନ୍ତି। ମୁଁ ଆପଣଙ୍କୁ ସତ୍ୟ କହିବାକୁ ଚାହେଁ, ସ୍ୱାଧୀନତା ଉପଲବ୍ଧ ଅଛି, କିନ୍ତୁ ସ୍ୱାଧୀନତା ବିନା ମୂଲ୍ୟର ନୁହେଁ। କିନ୍ତୁ ଏହା ଯେକୌଣସି ମୂଲ୍ୟର ହୋଇପାରେ, ଆପଣ ତାହା ଦେବେ, କାରଣ ବନ୍ଦିତ୍ୱ ଅବସ୍ଥାରେ ରହିବା ଠାରୁ ଆଉ କୌଣସି ଦୁରାବସ୍ଥା ନାହିଁ। ଯେକୌଣସି ମୂଲ୍ୟ ଆପଣ ବନ୍ଦିତ୍ୱ ଅବସ୍ଥା ମଧ୍ୟରେ ଥାଇ ଦେବା ପାଇଁ ପ୍ରସ୍ତୁତ। ଏହା ଏକ ସମାପ୍ତିର ସମୟ ଏବଂ ତାପରେ ଆପଣ ସେହି ସ୍ୱାଧୀନତାର ପରିସୀମା ମଧ୍ୟରେ। ମୁଁ ବାସ୍ତବରେ ଅନୁଭବ କରୁଛି ଯେ ମୁଁ ଗୋଟିଏ ମୁହୂର୍ତ୍ତର ଆବଶ୍ୟକ କରେ ଏବଂ ଗୁରୁ ଉଚ୍ଚାରଣ କରେ ସେହି କେନ୍ଦ୍ରରେ ଯାହା ମୁଁ କେବଳ ତିଆରି କଲି। ସ୍ୱାଧୀନତା ଉପଲବ୍ଧି ଅଟେ। ଆପଣ ସ୍ୱାଧୀନ ହୋଇପାରନ୍ତି, କିନ୍ତୁ ସ୍ୱାଧୀନତା ମୂଲ୍ୟବିହୀନ ନୁହେଁ। ଏହା ଯେକୌଣସି ମୂଲ୍ୟ ବୋଧକ ହୋଇପାରେ, ଆପଣଙ୍କୁ ଏଥିପାଇଁ ଦେବାକୁ ହେବ। କୌଣସି ଦୁରାବସ୍ଥା ନାହିଁ ବନ୍ଦିତ୍ୱ ଅବସ୍ଥାରେ ରହିବା ଅପେକ୍ଷା। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଗୋଟିଏ ସିଦ୍ଧାନ୍ତ ନେବା ପାଇଁ ଇଚ୍ଛା କରନ୍ତି କି ଯେ ଆପଣ ଯାହା କିଛି ଆବଶ୍ୟକ କରନ୍ତି ବାସ୍ତବରେ ପବିତ୍ର ଆତ୍ମାଙ୍କୁ ଶୁଣିବା ପାଇଁ ଏବଂ ଯାହା କିଛି ବି ଆବଶ୍ୟକ କରନ୍ତି ସ୍ୱାଧୀନତାକୁ ଉପଭୋଗ କରିବା ନିମନ୍ତେ? ଆପଣା ଜୀବନରେ ଯୀଶୁ ମୃତ୍ୟୁଭୋଗ କଲେ ଯେପରି ଆମେ ସ୍ୱାଧୀନ ହୋଇପାରୁ। ଯାହାକୁ ପୁତ୍ର ମୁକ୍ତ କରନ୍ତି, ସେ ପ୍ରକୃତରେ ମୁକ୍ତ। ଅଳ୍ପ ବିରତି ପରେ ଆମେ ଠିକ୍ ଏହି ସ୍ଥାନରେ ଉପସ୍ଥିତ ହେବା। ଲୋକମାନେ କଷ୍ଟ ଭୋଗ କରିବାକୁ ଚାହାନ୍ତି ନାହିଁ। ଆପଣ କଷ୍ଟ ପାଉଛନ୍ତି କୌଣସି ପ୍ରକାର, ତେବେ ଭଲ ହୋଇଥାନ୍ତା ଆପଣଙ୍କ କଷ୍ଟ ଭୋଗ କୌଣସି ବିଷୟ ସୃଷ୍ଟି କରିପାରନ୍ତା, କିଛି ବୋଧ କେବଳ କଷ୍ଟ ପାଇ ବନ୍ଦିତ୍ୱ ଅବସ୍ଥାରେ ରହିଥିବା ତାହା ନୁହେଁ। ପ୍ରଥମ ପିତର 2 ପର୍ବରେ ଲୋକମାନଙ୍କୁ ସତର୍କ କରାଇ କହିଛନ୍ତି 16 ପଦରେ, ସ୍ୱାଧୀନ ଲୋକଙ୍କ ପରି ଜୀବନଯାପନ କରନ୍ତୁ। ଆପଣଙ୍କ ସ୍ୱାଧୀନତାକୁ ଗୋଟିଏ ପାପର ବାହାନା ମନେକରି ନିଯୁକ୍ତି ଦିଅନ୍ତୁ ନାହିଁ। ଆପଣ ଖାଦ୍ୟ ଖାଇବାକୁ ସ୍ୱାଧୀନ, ତଥାପି ଅତ୍ୟଧିକ ଭୋଜନ କରନ୍ତୁ ନାହିଁ ଏବଂ ଗୋଟିଏ ପେଟୁଆ ହୋଇଯାଆନ୍ତୁ ନାହିଁ। ଆପଣ ସାହସିକ ଭାବରେ ଓ ସିଧାସଳଖ ଭାବରେ କହିବାକୁ ମୁକ୍ତ ଅଟନ୍ତି, ଯଦ୍ୟପି ଆପଣ ଦୁଷ୍ଟାଚରଣରୁ ଓ ଅଭଦ୍ରତା ଠାରୁ ମୁକ୍ତ ହୋଇ ଆସିଛନ୍ତି। ଆପଣ ନୀରବ ରହିବାକୁ ସ୍ୱାଧୀନ ଅଟନ୍ତି ଯେତେବେଳେ ତାହା ଅତି ଉତ୍ତମ ହୋଇଥାଏ। ଆପଣ ଟଙ୍କା ଖର୍ଚ୍ଚ କରିବାକୁ ସ୍ୱାଧୀନ, ଯଦ୍ୟପି ବ୍ୟର୍ଥରେ ଓ ମୂର୍ଖ ଭାବରେ ନ ଦେବାକୁ ଆପଣଙ୍କୁ ଯଥେଷ୍ଟ ଜ୍ଞାନବାନ ହେବା ଉଚିତ। ମୁଁ ଆପଣମାନଙ୍କର ଧ୍ୟାନ କେନ୍ଦ୍ରିତ କରିବାକୁ ଚାହେଁ ଯାହା ମୁଁ କହିବାକୁ ଯାଉଛି। ବାସ୍ତବ ସ୍ୱାଧୀନତାର ଅର୍ଥ ନୁହେଁ ଯେ ଆମେ ଯେକୌଣସି ବିଷୟ କରିବା ପାଇଁ ସ୍ୱାଧୀନ, ସେ ଯାହା ହେଉନା କାହିଁକି, କିଛି ଯାଏ ଆସେ ନାହିଁ ତାହାଦ୍ୱାରା କିଏ ଆଘାତପ୍ରାପ୍ତ ହୁଏ କିମ୍ବା ଏହା ଏତେ ଅସନ୍ତୁଳିତ ହୁଏ। ପ୍ରକୃତ ସ୍ୱାଧୀନତା ସ୍ୱାଧୀନ ହିଁ ରହେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସ୍ଥାପିତ କରାଯାଇଥିବା ସୀମା ମଧ୍ୟରେ ଜୀବନ ବ୍ୟତୀତ କରିବା। ବର୍ତ୍ତମାନ ମୁଁ ଏହି ଠିଆ ହୋଇ ସ୍ଥାନକୁ ଗୋଟିଏ ଉଦାହରଣ ସ୍ୱରୂପେ ବ୍ୟବହାର କରିବାକୁ ଯାଉଛି ଏବଂ ମୁଁ ଆଶା କରୁଛି ଆପଣ ଏହି ପଥ ଦ୍ୱାରା ଗ୍ରହଣ କରିବେ। ଡେଭ୍ ଅନେକ ଥର ସୀମା ବିଷୟ ନେଇ କଥା କହନ୍ତି। ତାଙ୍କ ପାଖରେ କୌଣସି ଗୋଟିଏ ବାସ୍ତବିକ ପ୍ରକାଶନ ଅଛି ସୀମା ବିଷୟ ଉପରେ ଏବଂ ଅର୍ଥ ବିଷୟରେ ମଧ୍ୟ। ସେ କହିଲେ, ଆପଣଙ୍କ ପାଖରେ ମୌଜୁଦ ଥିବା ଟଙ୍କାର ପରିମାଣ, ତାହା ଆପଣଙ୍କର ସୀମା ଏବଂ ଯେତେ ପର୍ଯ୍ୟନ୍ତ ଆପଣ ସେ ସୀମା ମଧ୍ୟରେ ଥାଇ ଜୀବନଯାପନ କରନ୍ତି, ଆପଣ ସୁରକ୍ଷିତ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କ କୌଣସି ସମସ୍ୟା ନାହିଁ। ଯଦି ଆପଣ ଦାନ କରନ୍ତି, ବଚତ କରନ୍ତି, ଖର୍ଚ୍ଚ କରନ୍ତି ସୀମାର ଭିତରେ, ତାହେଲେ ଆପଣଙ୍କ ସୀମା ବୃଦ୍ଧି ପାଇବ, କାରଣ ଆପଣ ଆପଣଙ୍କ ପାଖରେ ଥିବା ସୀମାକୁ ସମ୍ମାନ କରନ୍ତି। କିନ୍ତୁ ଯଦି ଆପଣ ସେହି ସୀମାଗୁଡ଼ିକର ବାହାରେ ଜୀବନ ବ୍ୟତୀତ କରନ୍ତି, ତାହା ସେତେବେଳେ ଯେତେବେଳେ ଆପଣ ସମସ୍ୟାରେ ପଡ଼ନ୍ତି। ଆମେ କହିପାରୁ ଯେ ଏହି ସ୍ଥାନଟି ଯେଉଁଠାରେ ସମସ୍ୟାଗୁଡ଼ିକକୁ ପ୍ରଦର୍ଶିତ କରାଏ, ତାହା ତାହାଙ୍କ ବାକ୍ୟ ଦ୍ୱାରା ମୋର ଜୀବନ ନିମନ୍ତେ ଈଶ୍ୱର ସ୍ଥାପନ କରିଛନ୍ତି ଏବଂ ସେ ମୋତେ କହିଛନ୍ତି, ଜୟେଶ, ଯଦି ତୁମେ ଏସବୁ ସୀମା ମଧ୍ୟରେ ରହିବ, ଯାହାକି ବିଶେଷତଃ ବାକ୍ୟ ବାଧ୍ୟ ହେବାକୁ କହେ, ତାହେଲେ ତୁମେ ସୁରକ୍ଷିତ ରହିବ, ତମେ ଆଶୀର୍ବାଦ ପ୍ରାପ୍ତ ହେବ, ତମେ ଖୁସି ହେବ, ତମେ ଆନନ୍ଦ ପାଇବ, ତମେ ଶାନ୍ତି ପାଇବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ତମେ ଏସବୁ ସୀମା ବାହାରକୁ ଆସିଯିବ, ଏହା ଗୋଟିଏ ଉତ୍ତମ ସଭା ହେବ ନାହିଁ ଯଦି ମୁଁ ହଠାତ୍ ଗୋଟେ କୋଣକୁ ଲମ୍ଫ ଦିଏ, ଏହା ହେବ କି? କିନ୍ତୁ ଠିକ୍ ସେହିପରି ଅନେକ ଲୋକ କରୁଛନ୍ତି। ସେମାନେ ସେମାନଙ୍କ ସୀମାର ବାହାରେ ଯାଉଛନ୍ତି ଏବଂ ସେମାନେ କୌଣସିଠାରେ ଗର୍ତ୍ତ ମଧ୍ୟରେ ଜୀବନଯାପନ କରୁଛନ୍ତି। ସେମାନେ ଆଘାତ ପାଉଛନ୍ତି। ସବୁବେଳେ ସେମାନଙ୍କ ଜୀବନ ଅପରିଷ୍କୃତ ହୋଇଥାଏ ଏବଂ ସେମାନେ ଶୟତାନକୁ ଦୋଷୀ କରନ୍ତି। ସେମାନଙ୍କୁ କ'ଣ କରିବାକୁ ହେବ ନା ସେମାନେ ପଢ଼ିବା ଆରମ୍ଭ କରିବାକୁ ହେବ, ଏହା କ'ଣ କୁହେ? ମୁଁ ପ୍ରତିଜ୍ଞା କରି କହିପାରେ, ଆମେ ଯେତେ ଦୂର ସୀମାର ମଧ୍ୟରେ ଜୀବନ ବ୍ୟତୀତ କରୁଥିବା, ଯାହା ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କ ବାକ୍ୟ ଦ୍ୱାରା ସ୍ଥାପିତ କରିଛନ୍ତି, ଆମେ ସୁରକ୍ଷିତ ରହିବା ଏବଂ ଖୁସି ହେବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା। ଆପଣ ସ୍ୱାଧୀନ। ଏସବୁ ସୀମା ଭିତରେ ଆପଣ ସ୍ୱାଧୀନ। ଏହା କେବଳ ସେତେବେଳେ ହୋଇପାରିବ ଯେତେବେଳେ ଆମେ ଏସବୁ ବନ୍ଧନ ମଧ୍ୟରୁ ବାହାରି ଆସିବା। ଆସନ୍ତୁ, କିଛି ନ ଜାଣିଲା ଭଳି ବ୍ୟବହାର କରନ୍ତୁ ନାହିଁ। ମୁଁ ଯେଉଁ ବିଷୟ କହୁଅଛି, ଆପଣ ଜାଣନ୍ତି କ'ଣ ଆମର ଜୀବନକୁ ବାନ୍ଧି ରଖିଅଛି? ଆସନ୍ତୁ ଏଇଠୁ ଆରମ୍ଭ କରିବା। ଆପଣ ଜାଣନ୍ତି କ'ଣ ଆମ ଜୀବନକୁ କଳୁଷିତ କରୁଅଛି? ଈଶ୍ୱରଙ୍କୁ ଅବମାନନା କରିବା। କମ୍ ସେ କମ୍ ଆଜି ଟିକିଏ ଦାୟିତ୍ୱ ବହନ କରନ୍ତୁ। ଆପଣ ଜାଣନ୍ତି କ'ଣ ଆପଣଙ୍କ ଜୀବନକୁ କଳୁଷିତ କରିଅଛି? ଈଶ୍ୱରଙ୍କୁ ଅବମାନନା କରିବା। ଏହା ହୋଇଥାଇପାରେ ଅଜ୍ଞାତ ହେତୁ, କାରଣ ଆମେ ଜାଣିଲୁ ନାହିଁ। ଆମ ସମସ୍ତଙ୍କ କର୍ଣ୍ଣ ଥିଲା, ତଥାପି ଆମେ ଜାଣିଲୁ ନାହିଁ। ହୁଏତ ଆମେ କେବଳ ତାହା କରୁଥିଲୁ ଯାହା ଆମେ ଶିକ୍ଷା କରିଥିଲୁ। କୌଣସି ଅନ୍ୟ ପାପୀ ଯେଉଁମାନେ ଜାଣିଲେ ନାହିଁ, କିନ୍ତୁ ଏତିକି ଜାଣେ ଆପଣମାନେ ଏଠାରେ ଅଛନ୍ତି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ବୁଦ୍ଧିମାନ ହୋଇ ଆସୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିପାରେ, ଏହି ସଭାକୁ ଆସିବା ଦ୍ୱାରା କେବଳ ଆପଣଙ୍କ ଜୀବନକୁ କିଛି ସାହାଯ୍ୟ ମିଳିବ ନାହିଁ। ଏହା ଗୋଟିଏ ସଂଯୋଗ ମାତ୍ର। ଏବଂ ଆପଣ ଜାଣନ୍ତି କ'ଣ ଆମକୁ ଆବଶ୍ୟକ ଅଛି? କାର୍ଯ୍ୟ ପ୍ରଣାଳୀର ପୂର୍ବାଭିମୁଖୀ, ମାତ୍ର ଘଟଣାର ପୂର୍ବାଭିମୁଖୀ ନୁହେଁ। ଖ୍ରୀଷ୍ଟଙ୍କ ଶରୀର ମଧ୍ୟରେ ଆମେ ସମସ୍ତେ ଘଟଣାକୁ ଭଲ ପାଉ, କିନ୍ତୁ ଆପଣ ଯେତେବେଳେ ଏଠାରୁ ଚାଲିଯିବେ, ଘଟଣାଟି ସେତେବେଳେ ସମାପ୍ତ ହେବ। ଯେଉଁଠାରେ ଅଛନ୍ତି ସେଠାରେ ଦୁଃଖିତ ହେବା ବନ୍ଦ କରନ୍ତୁ। ନା, ନା, ନା। ମୁଁ କେବଳ ବିଶ୍ୱାସ କରେ ଈଶ୍ୱର ମୋତେ କହିଛନ୍ତି ଏହି ମନୁଷ୍ୟ ସହିତ ରହିବା ପାଇଁ ଏବଂ ଠିକ୍ ଏହାଠାରୁ ଆରୋହଣ କରିଯିବାକୁ ଚେଷ୍ଟା କରିବା। କିନ୍ତୁ ମୁଁ କହେ ଆପଣଙ୍କୁ, ମୋର କୌଣସି ଆନନ୍ଦ ନାହିଁ ଏବଂ ମୁଁ ଏତେ ଦୀନହୀନ। ନା, ନା। ଆପଣ ଜାଣନ୍ତି କ'ଣ? ଯଦି ଈଶ୍ୱର ଆପଣଙ୍କୁ କହିଛନ୍ତି ଏହି ପରିସ୍ଥିତିରେ ରହିବାକୁ ଦେବେ ନାହିଁ। ବ୍ୟକ୍ତିଗତ ଆଜ୍ଞାବହତା। ବ୍ୟକ୍ତିଗତ ଆଜ୍ଞାବହତା କେବଳ ଗୋଟିଏ ମାତ୍ର ବିଷୟ ଯାହା ଆମ ଜୀବନକୁ ସ୍ଥିର ରଖିବ ଏବଂ ଯେତେବେଳେ ଆମେ କୌଣସି ଭୁଲ କରୁ, ତାହା ଆମକୁ ମାନି ନେବାକୁ ହେବ, ଆମକୁ ସ୍ୱୀକାର କରିବାକୁ ହେବ। ଯଦି ଆମକୁ କୌଣସି ବ୍ୟକ୍ତିଠାରୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼େ, ଆମେ ତାହା କରିବା ଆବଶ୍ୟକ। ଆମକୁ ଆମର ମନମୁଗ୍ଧକର ଗର୍ବକୁ ଗିଳି ଦେବାକୁ ହେବ ଏବଂ ତାହା କରନ୍ତୁ ଯାହା ଆବଶ୍ୟକ, କାରଣ ଆମକୁ ଦୃଢ଼ ପରିକର ହେବାକୁ ହେବ। ମୁଁ ବନ୍ଧନ ମଧ୍ୟରେ ବାସ କରିବାକୁ ଯାଉନାହିଁ। ମୁଁ ଅଗ୍ରାହ୍ୟ କରେ ମୋ ଜୀବନ ଗୋଟିଏ ଦିନ ସୁଦ୍ଧା ବନ୍ଦିତ୍ୱ ଅବସ୍ଥାରେ ରହିବାକୁ। ସ୍ୱାଧୀନ ହେବା ପାଇଁ ଏହା ଯାହା କିଛି ନେଇପାରେ, ମୁଁ ଖୋଜି ବାହାର କରିବାକୁ ଯାଉଛି। ମୁଁ ଆଜି ଯେପରି ପରିବେଷଣ କରୁଛି, ସ୍ୱାଧୀନତା ଆତ୍ମସଂଯମ ଅଟେ ଏବଂ ଈଶ୍ୱରଙ୍କ ଇଚ୍ଛାରେ ଆଜ୍ଞାବହତା ହେବା। ସ୍ୱାଧୀନତା ମୂଲ୍ୟବିହୀନ ନୁହେଁ, କିନ୍ତୁ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ହେବ। ତେଣୁ ମୁଁ ପ୍ରକୃତରେ ଆପଣଙ୍କୁ ଉତ୍ସାହିତ କରୁଛି, ପୁଣି ଥରେ ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, କାରଣ ଈଶ୍ୱର ସବୁବେଳେ ତାହାଙ୍କର କାର୍ଯ୍ୟ କରନ୍ତି। ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ ଯେ ଆପଣ ଯଦି କରିବାକୁ ଇଚ୍ଛା କରିବେ, ତାହା କରିପାରିବେ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ